ଆଉ ସାର୍ଙ୍କ ପାଇଁ ମୁଁ କିଛି କାମ କରୁଥିଲି ଆଗରୁ। ମୁଁ ସାର୍ଙ୍କ ସହିତ ବହୁତ ପରିଚିତ ଥିଲି ବି। ତାଙ୍କ କୋଅର୍ଡ଼ିନେଟର ହିସାବରେ କାମ କରୁଥିଲି ଦଶପଲ୍ଲା ବ୍ଲକ୍ ପାଇଁ। ଦେଖନ୍ତୁ, କିଟ୍ କିସ୍ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ କଲେଜ, ତା'ର ମାନେ ସାରା ବିଶ୍ୱରେ ପରିଚିତ ଅଛି। ସେଠି ପିଲାଙ୍କୁ ଶିକ୍ଷା ଦେବା ସହିତ ମାନେ ଜନଜାତିର ସେବା ମଧ୍ୟ ଶିଖା ହେଉଛି, କେମିତି ଜନଜାତିକି ସେବା କରାଯାଏ। ସେଠି 40-50 ହଜାର ପିଲା, ମାନେ SC ST ଯେଉଁମାନେ ପିଲାଙ୍କୁ ମାଗଣାରେ ପାଠ ପଢ଼ାଯାଏ, ଖାଇବାକୁ ବି ଦିଆଯାଏ। ସାର୍ଙ୍କ ସେତିକି ମହାନ ବିଶାଳ ହୃଦୟ ବୋଲି ସେମାନେ ଏସବୁ କାମ କରନ୍ତି। ସାର୍ ଆମର, ତାଙ୍କୁ ଏ ବିଷୟରେ ଛନ୍ଦିବା ଠିକ୍ ନୁହେଁ। ସେ କ'ଣ ଜାଣିକି ଏସବୁ କରିଛନ୍ତି କି? ସେ କେବେ ଜିନିଷ ପ୍ରଶ୍ରୟ ବି ଦିଅନ୍ତିନି, ମୁଁ ଯେତିକି ଜାଣିଛି। ସେ ପିଲା ମରିଗଲା, ତା ପାଇଁ ଆମର ଆଇନ ଅଛି, ଆଇନ ରାସ୍ତା ନେବା ଠିକ୍ ଅଛି। ଆଇନ କହିବ କାହାର ଭୁଲ, କାହାର ଠିକ୍। ଏଥିରେ ସାର୍ଙ୍କୁ କିଛି କୁଚକ୍ରି ଲୋକ ମାନେ ବଦନାମୀ କରିବାକୁ ଚାହୁଁଛନ୍ତି। କିନ୍ତୁ ସେଇ କଲେଜ ପାଇଁ ଆମ ଓଡ଼ିଶା ଆଜି ପରିଚିତ। ଓଡ଼ିଶା ସହିତ ମାନେ ଆମ ଭାରତ ବି ପରିଚିତ। ମାନେ ସେଇ ପାଖରେ ଯେଉଁ ଦୋକାନ ମାନେ ଅଛନ୍ତି କଲେଜର, ମାନେ ହଜାର ହଜାର ଲୋକ ସେଇ ମାନେ ଦୋକାନରୁ ବି ଚଳୁଛନ୍ତି। ସାର୍ଙ୍କ ପାଇଁ ଆମ ମାନେ ବହୁତ ଡେଭଲପ୍ ହେଇଛି। ସାର୍ ତ ବହୁତ ଭଲ। ମୁଁ ତାଙ୍କ ବିଷୟରେ ଯେତିକି ଜାଣିଛି, ମାନେ ଆମ ଏରିଆରେ ମଧ୍ୟ ହଜାର ହଜାର ବ୍ଲାଙ୍କେଟ୍, ଶାଢ଼ୀ, ଲୁଗା, ମାନେ ଅନାଥ ଶିଶୁଙ୍କୁ ନେଇକି ସେଠି ରଖିବା, ମାନେ ପାଠ ପଢ଼ିବା ପାଇଁ ଅନୁଦାନ ଦେବା, ବହୁତ ଜିନିଷ କରିଛନ୍ତି। ଆମକୁ ସେ ଫ୍ରାଙ୍କଲି କୁହନ୍ତି ଯେ ତୁମେ ସମାଜର ସେବା କର। ଯଦି କିଛି ଖରାପ କାମ କରୁ, ତାହେଲେ ସେ ଆମକୁ ଘୃଣା କରନ୍ତି। ସେ କିଛି ଖରାପ କାମ ପିଲାମାନେ କରନ୍ତିନି। ମାନେ ପୁରା କ୍ଲିନଲି ସେମାନେ କହିଦିଅନ୍ତି ସାର୍ ଆମକୁ ଯେ ତୁମେ ସମାଜରେ ହିଁ ସେବା କର। ସମାଜରେ ସେବା କଲେ ମୋ ସହିତ ତୁମେ ରହିପାରିବ, ନହେଲେ ରହିପାରିବନି।